ଲଗାଣ ବର୍ଷା ଯୋଗୁଁ ଫୁଲୁଛି ବୈତରଣୀ ନଦୀର ଉପରମୁଣ୍ଡ ଚମ୍ପୁଆରେ ଗତ 24 ଘଣ୍ଟାରେ 192 ମିଲିମିଟର ବର୍ଷା ହୋଇଥିବା ବେଳେ ଆନନ୍ଦପୁରଠାରେ ବୈତରଣୀ ନଦୀ ବିପଦ ସଂକେତ ପାର କରିଛି। ଲଘୁଚାପ ଜନିତ ବର୍ଷା ଯୋଗୁଁ ବୈତରଣୀ ନଦୀରେ ବନ୍ୟା ଆସିବାରୁ ଆନନ୍ଦପୁର ଉପଖଣ୍ଡର ହାଟଡିହି, ଆନନ୍ଦପୁର ସମେତ ଘସିପୁରା ବ୍ଲକର ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ଆନନ୍ଦପୁର ରିଙ୍ଗ ରୋଡ୍ରେ ସୃଷ୍ଟି ହୋଇଥିବା ଘାଇରେ ବନ୍ୟା ପାଣି ପଶିବା ପରେ ପ୍ରଭାବିତ ହୋଇଛନ୍ତି ଲୋକେ। ସେହିଭଳି ଆନନ୍ଦପୁର ପୌର ପରିଷଦର 13 ନମ୍ବର ୱାର୍ଡର ସାଉନ୍ତି ସାହି ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇଛି। ଆନନ୍ଦପୁରଠାରେ ବିପଦ ସଂକେତ 38.360 ମିଟର ଥିବାବେଳେ ନଦୀ 40.250 ମିଟରରେ ପ୍ରବାହିତ ହେଉଛି। ବନ୍ୟା ପୀଡ଼ିତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା।
28 ତାରିଖ ବୈତରଣୀ ନଦୀରେ ଆସିଥିଲା ବନ୍ୟା ଏବଂ ଯେଉଁ ଆନନ୍ଦପୁର ରିଙ୍ଗ ରୋଡ଼ ଅଛି, ସେଠି ଗୋଟେ ବିରାଟ ବଡ଼ ଘାଇ ସୃଷ୍ଟି ହୋଇକି ଲୋକମାନଙ୍କର ଜୀବନ ଜୀବିକାକୁ ପ୍ରଭାବିତ କରିଥିଲା। ତେବେ ୟା ଭିତରେ ବିତି ଯାଇଛି 15 ଦିନରୁ ଉର୍ଦ୍ଧ୍ୱ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଘାଇକୁ ନା ମରାମତି କରାହେଇଛି ନା ଏ ଲୋକମାନଙ୍କୁ ସୁରକ୍ଷିତ ରଖାହେଇଛି। ପୁନର୍ବାର ବୈତରଣୀ ନଦୀରେ ବନ୍ୟା ଆସିଛି। ଆଜି ସକାଳୁ ଯଦି ଆମେ ଦେଖିବା, ତେବେ ବିପଦ ସଂକେତ ଉପରେ ଚାଲିଛି ବୈତରଣୀ ନଦୀ ଏବଂ ଏ ଲୋକମାନେ ପ୍ରଭାବିତ ହୋଇଛନ୍ତି। ଲୋକମାନଙ୍କ ଘର ଦ୍ୱାର ବୁଡ଼ି ଯାଇଛି, ପାଣି ଯେଉଁ ଟ୍ୟୁବୱେଲ୍ ନିଅନ୍ତି ସିଏ ମଧ୍ୟ ବୁଡ଼ି ଯାଇଛି। ବିଭିନ୍ନ ଜାଗା, ବିଭିନ୍ନ ସ୍ଥାନ, ସେମାନଙ୍କ ଆସବାବପତ୍ର ସବୁ ପାଣି ଭିତରେ ପଶିଯାଇଛି ଏବଂ ଲୋକମାନେ କେମିତି ବଞ୍ଚିବେ ତାକୁ ନେଇକି ଅନେକ ଚିନ୍ତାରେ ଅଛନ୍ତି। ଆମେ ଅଛୁ ଆନନ୍ଦପୁର ଯେଉଁ ମୁଖୀ ସାହି ଅଛି, ସେ ମୁଖୀ ସାହିରେ ଅଛୁ। ସେମାନେ କେଉଁଭଳି ବର୍ତ୍ତମାନ ଜୀବନ କାଟୁଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ ରହିଛି ପରିସ୍ଥିତି ଆଜ୍ଞା?
ଆଜ୍ଞା, ଏମିତି ତ ରହିଛି, ଛୁଆ ପିଲା ଧରିକି ବାହାରେ ରହୁଛନ୍ତି। ଦୁଇଥର ହେଲା, 19 ତାରିଖ ହେଇଥିଲା, ଫେରେ ଆଜି ହେଲା, କାଲିଠୁ ହେଲାଣି ରାତିରୁ। ଆଉ ଛୁଆ ପିଲା ସରି ବାହାରେ ରହିଛନ୍ତି ସବୁ, ଖାଇବା ପିଇବା ବହୁତ ହଇରାଣ ହେଉଛନ୍ତି।
ଆଜ୍ଞା, ସେମିତି ତ ହେଉଛି, ବାତ୍ୟା ଆସିକି ପାଣି ପଶି ଯାଇଛି। ପାଣି ପଶି ଯାଇକି ଛୁଆ ପିଲା ସବୁ ଭାସି ଯାଉଛନ୍ତି ଆଉ ଖାଇବା ପିଇବା ହଇରାଣ ହେଉଛନ୍ତି।
ପାଣି କେତେବେଳେ ଘରେ ଶୋଇଥିଲେ ରାତି କାଲି ପଶିଲା ନା କେତେବେଳେ ପଶିଲା?
ଆଜ୍ଞା।
ହଁ, ତାପରେ?
ସେ ରାତିରେ ପାଣି ଆସିଲା ଘାଉ ଘାଉ କିନା, ତାକୁ ଦେଖିକିନା ଆମେ ସବୁ ପଳେଇ ଗନୁ। ଆଉ ପୁଣି ଆସିଲା ବେଳେ ଏଇ ପୁଣି ଆଉଛି ପାଣି, ପାଣି କମୁନି, ଆଉ ଥରେ ବେଶୀ ବେଶୀ ପାଣି ଆସୁଛି।
ଆସିକି ଘରେ
ଆଉ ଘରେ ପଶିଲାଣି। ଖାଇବା ପିଇବା ଆମର ବହୁତ ଅସୁବିଧା ହେଉଛି।
କି ବାଲି ବସ୍ତା ଦୁଇଟା ପକାଇଦେଲେ, ଆଜି ପର୍ଯ୍ୟନ୍ତ କିଛି କାମ କଲେନି। ପୁଣି 15 ଦିନ ହେଇନି, ପୁଣି ଆସିକି ଘରେ ପାଣି ପଶିକି ସବୁ ଜିନିଷପତ୍ର ଓଦା ହେଲା। ଆମେ ଛୁଆ ପିଲା ଧରି ବହୁତ ହଇରାଣ ହେଉଛୁ ସାର୍। ଯାଇ ସ୍କୁଲ ଘରେ ରହିଛୁ 2 ଦିନ ହେଲା, ଆଉ ଘରେ ପାଣି ପଶିକି ସବୁ ଜିନିଷପତ୍ର ଓଦା ହେଇକି ଚାଉଳ ପତ୍ର ସବୁ ନଷ୍ଟ ହେଲା। ଆମେ ଖାଇବୁ କେମିତି, ବଞ୍ଚିବୁ କେମିତି? ସରକାର ଯଦି ତାର ନ୍ୟାୟ ଆମକୁ ବନ୍ଧର ମରାମତି ଶୀଘ୍ର କଲେ ଆମେ ଟିକେ ସୁବିଧାରେ ରହିବୁ, ଛୁଆ ପିଲା ଟିକେ ସୁସ୍ଥରେ ରହିବେ।
ତେଣୁ ଆମେ ବହୁତ ହଇରାଣ ହେଉଛୁ। ଆଉ କେମିତି କ'ଣ କରିବୁ, କ'ଣ କରିବୁ, କିଛି ସରକାର କ'ଣ ରାୟ ନେଉଛି, କ'ଣ କରୁଛି ସରକାର, ସେ ସରକାର ଉପରେ ନିର୍ଭର ଆଉ।
ରାତି ଭିତରେ ତ ଆସିଲା ସବୁ। ହଁ, ଆସିକି ସବୁ ଭସେଇ ଭସେଇଲା ଖାଲି, ଭସେଇ ଭସେଇକି ଏଗୁଡ଼ାକ ସବୁ ନାନା ସ୍ଥାନ କରିଦେଇଛି। ସେ ଲୁଗା ପଟା କିଛି ରଖିନି ସବୁ।
ତେବେ ପୁନର୍ବାର ବନ୍ୟା ଏଠିକି ଆସିନଥାନ୍ତା। ଲଘୁଚାପ ପରେ ଲଘୁଚାପ ଆସୁଛି, ବନ୍ୟା ପରେ ବନ୍ୟା ଆସୁଛି ଏବଂ ଲୋକମାନଙ୍କ ଦୁଃଖ ବୁଝିବାକୁ କେହି ନାହାନ୍ତି। ଏମାନେ ଅନେକ ଅସୁବିଧାରେ ଅଛନ୍ତି। ତେଣୁ ସେମାନେ ଅନୁରୋଧ କରୁଛନ୍ତି ଯେ ଯେଉଁ ଘାଇ ସୃଷ୍ଟି ହୋଇଛି ତାକୁ ତୁରନ୍ତ ରିପେୟାର କରାଯାଉ ଏବଂ ଏ ଲୋକମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଉ। ଆନନ୍ଦପୁର ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।